ନମସ୍କାର ବନ୍ଧୁଗଣ, ଆଜି ଆମେ ମାଇ ଫାଦରର ଷ୍ଟୋରି ଉପରେ ବିଶ୍ଳେଷଣ କରିବା। ଏହି ଯେଉଁ ଷ୍ଟୋରିକୁ ବିଶ୍ଳେଷଣ କରିବା ଦ୍ୱାରା ଆପଣଙ୍କର ଫାଇଦା କ'ଣ? ଆପଣ ଭାବୁଥିବେ ଆମେ ଷ୍ଟୋରି କାହିଁକି ଦେଖିବୁ, ଆମେ ଇଂଲିଶ ଷ୍ଟୋରି କେତେ ଦେଖିଛୁ। ନାହିଁ, ସେଟା ଭୁଲ ଧାରଣା। ଆପଣମାନେ ଏଥିରୁ କେମିତି ଇଂଲିଶ ପଢ଼ିବା ଆମେ ତା ଉପରେ ଧ୍ୟାନ ଦେବା, ଆଉ ଇଂଲିଶର ୱାର୍ଡ଼ ଗୁଡ଼ିକ ତାର ମିନିଂ ବା ତାର ଅର୍ଥ ଗୋଟି ଗୋଟି କରି ଆପଣଙ୍କୁ କହିବି, ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ତାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। My father, my father, my father means ମୋର ବାପା। ମାଇ ଫାଦର ମିନ୍ସ ମୋର ବାପା। The name of my father is Shri Pramod Kumar Mishra. Pramod Kumar Mishra. Pramod Kumar Mishra. The name of my father is Shri Pramod Kumar Mishra. My ମୋର ବାପାଙ୍କ ନାମ ପ୍ରମୋଦ କୁମାର ମିଶ୍ର। He is, he ଅର୍ଥାତ୍ ସେ, ହି ଅର୍ଥାତ୍ ସେ, ସେ ଅର୍ଥାତ୍ ପ୍ରମୋଦ କୁମାର ଦାସଙ୍କୁ ବୁଝେଇଲା। ସେଥିପାଇଁ ପ୍ରମୋଦ କୁମାର ଦାସ, ପ୍ରମୋଦ କୁମାର, ସରି, ପ୍ରମୋଦ କୁମାର ମିଶ୍ରଙ୍କୁ ବାରମ୍ବାର ନ ଲେଖିବା ବଦଳରେ ହି ଲେଖିଦେଲେ ମଧ୍ୟ ହେଇଯିବ। He is 40 years old. ତାଙ୍କୁ ସେ 40 ବର୍ଷ ବୟସର, ସେ 40 ବର୍ଷ ବୟସର। He is tall and young man. He is, he ମାନେ ସେ, ହି ମାନେ ସେ, ସେ ଲମ୍ବା ଆଉ ଯୁବାବସ୍ଥା ଅଟନ୍ତି। ସେ ଲମ୍ବା ଏବଂ ଯୁବାବସ୍ଥା ଅଟନ୍ତି। He is a graduate. He is a graduate. ସେ +3 ପଢ଼ିଛନ୍ତି। ସେ +3 ପଢ଼ିଛନ୍ତି। He is a graduate. ସେ ଜଣେ ଗ୍ରାଜୁଏଟ୍ ବ୍ୟକ୍ତି। At present he is working as an assistant teacher in Mukundapur High School. Mukundapur High School. At present, at present, at present means ବର୍ତ୍ତମାନ, ବର୍ତ୍ତମାନ, ବର୍ତ୍ତମାନ ସେ ୱାର୍କିଂ କାମ କରୁଛନ୍ତି, କାମ କରୁଛନ୍ତି। ଆନ୍ ଆସିଷ୍ଟାଣ୍ଟ ଟିଚର, ଜଣେ ସହାୟକ ଶିକ୍ଷକ। In Mukundapur High School. High school ମାନେ ଉଚ୍ଚ ବିଦ୍ୟାଳୟ। ମୁକୁନ୍ଦପୁର ଅର୍ଥ ଉଚ୍ଚ ବିଦ୍ୟାଳୟ। At present he is working as an assistant teacher in Mukundapur High School. He teaches English and history very finely. He ସେ teach ଅର୍ଥାତ୍ ପଢ଼ାନ୍ତି, ପଢ଼ାନ୍ତି କ'ଣ ପଢ଼ାନ୍ତି? ଇଂରାଜୀ, ଇଂରାଜୀ ଏବଂ ଇତିହାସ ବହୁତ ଭଲ ଭାବରେ, ବହୁତ ଭଲ ଭାବରେ। ଫାଇନଲି ଭଲ ଭାବରେ। ସେ ଇଂରାଜୀ ଏବଂ ଇତିହାସ ବହୁତ ଭଲ ଭାବରେ ପଢ଼ାନ୍ତି। He loves the good students. ଅର୍ଥାତ୍ ସେ ଅର୍ଥାତ୍ କିଏ? ପ୍ରମୋଦ କୁମାର ମିଶ୍ର, ଯିଏ ମୁକୁନ୍ଦପୁର ହାଇସ୍କୁଲର ଟିଚର ଅଛନ୍ତି, ସେ ଭଲ ଷ୍ଟୁଡେଣ୍ଟମାନଙ୍କୁ ସ୍ନେହ କରନ୍ତି ଏବଂ beats the wicked student.
Beats the wicked student. Wicked means ଦୁଷ୍ଟ, ଦୁଷ୍ଟ ଛାତ୍ର। ବିଟ୍ସ ବାଡ଼େଇବା ବା ପିଟନ୍ତି। ସେ ଦୁଷ୍ଟ ଛାତ୍ରମାନଙ୍କୁ ପିଟନ୍ତି। At home he is very loving. At home he is very loving, friendly. He is very loving and friendly. ଘରେ, at home means ଘରେ, ସେ ଘରେ, ଘର, ସେ ବହୁତ ସ୍ନେହୀ, ସ୍ନେହରେ ସ୍ନେହ କରନ୍ତି ଆଉ ସାଙ୍ଗ, ଫ୍ରେଣ୍ଡଲି ମାନେ ସାଙ୍ଗ ହିସାବରେ ବା ବନ୍ଧୁତାପୂର୍ଣ୍ଣ, ସ୍ନେହୀ। ଲଭିଂ ମିନ୍ସ ସ୍ନେହୀ, ଫ୍ରେଣ୍ଡଲି ମିନ୍ସ ବନ୍ଧୁତାପୂର୍ଣ୍ଣ। ସେ ମିନ୍ସ କିଏ? ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣ, ସରି, ପୂର୍ଣ୍ଣଚନ୍ଦ୍ର, ସରି, ପ୍ରମୋଦ କୁମାର ମିଶ୍ର। ପ୍ରମୋଦ କୁମାର ମିଶ୍ର ସେ ଘରେ ବହୁତ ଅନ୍ୟମାନଙ୍କୁ ସ୍ନେହ କରନ୍ତି and ବନ୍ଧୁତାପୂର୍ଣ୍ଣ ଆକାରରେ ଚଳନ୍ତି। He teaches me various subject. He teaches me, ସେ ଟିଚେସ୍ ପଢ଼ାନ୍ତି, ସେ ପଢ଼ାନ୍ତି କାହାକୁ? ମି ମାନେ ମୋତେ, ଭେରିୟସ୍ ବହୁତ, ସବଜେକ୍ଟ ମାନେ ବିଷୟ, ସମସ୍ତ। ଭେରିୟସ୍ ବହୁତ କହିଲେ ହେବ, ସମସ୍ତ ମଧ୍ୟ କହିଲେ ହେବ। ଏଇଟା ସମସ୍ତ ବୁଝିବ, ଏଇଟା ବହୁତ ବୁଝିବେନି। କ'ଣ ପାଇଁ? ଏଇଟା ସମସ୍ତ ବିଷୟବସ୍ତୁ ମୋତେ ପଢ଼ାନ୍ତି। ସେ ଅର୍ଥାତ୍ କିଏ? ବାପା, my father. My father, my father ନାଁ କ'ଣ? ପ୍ରମୋଦ କୁମାର ମିଶ୍ର। He teaches me various subject. ସେ ମୋତେ ସମସ୍ତ ବିଷୟ ଉପରେ ପଢ଼ାନ୍ତି। He also teaches my elder sister. He also, ସେ ସଦାସର୍ବଦା ପଢ଼ାନ୍ତି। କାହାକୁ ପଢ଼ାନ୍ତି? ମୋ ବଡ଼ ଭଉଣୀକି ପଢ଼ାନ୍ତି। ବଡ଼ ଭଉଣୀ, ଏଲ୍ଡର ମାନେ ବଡ଼ ଭଉଣୀ। She will appear the HSC examination this year. She will appear the HSC examination this year. ଅର୍ଥାତ୍ ସେ ଅର୍ଥାତ୍ କିଏ? ମୋର ଭଉଣୀ। ସି ମାନେ ମୋର ଭଉଣୀ। ସି will appear ଅର୍ଥାତ୍ ଏକ୍ଜାମ ଦେବେ। ୱିଲ୍ ଅର୍ଥାତ୍ She will appear the HSC examination this year. She will ଅର୍ଥାତ୍ future time. Appear means ପରୀକ୍ଷା ଦେବା, ପରୀକ୍ଷା ଦେବା। HSC ଅର୍ଥାତ୍ ଦଶମ, ଏକ୍ଜାମିନେସନ୍ ଅର୍ଥାତ୍ ପରୀକ୍ଷା, ଏକ୍ଜାମିନେସନ୍ HSC ପରୀକ୍ଷା ଦେବ। ଅର୍ଥାତ୍ this year ଅର୍ଥାତ୍ ଏହି ବର୍ଷ, ଚଳିତ ବର୍ଷ ବା ଏହି ବର୍ଷ, ଚଳିତ ବର୍ଷ ବା ଏହି ବର୍ଷ। HSC examination ଦଶମ କ୍ଲାସ୍ରେ ପରୀକ୍ଷା ଦେବେ। He always advises us to me smile, sorry, to be simple, truthful. He always, ସେ ସଦା ସର୍ବଦା, ଅର୍ଥାତ୍ ସେ ଅର୍ଥାତ୍ ବାପା, my father, ସେ always ସଦା ସର୍ବଦା advises, advise ଉପଦେଶ, ଉପଦେଶ, ଆଡ଼ଭାଇଜ ଦିଅନ୍ତି ଆମ୍ଭମାନଙ୍କୁ। ଅସ୍ ମାନେ ଆମ୍ଭମାନଙ୍କୁ। କ'ଣ ଦିଅନ୍ତି? ସିମ୍ପଲ ସରଳ, ଟ୍ରୁଥଫୁଲନେସ୍ ସତ୍ୟବାଦୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
He always advise us to be simple, truthful, honest, punctual and laborious in life. ସେ ସଦା ସର୍ବଦା ଆଡ଼ଭାଇଜ୍ ଅର୍ଥାତ୍ ଉପଦେଶ ଦିଅନ୍ତି। ବାପା ଆମକୁ ଉପଦେଶ ଦିଅନ୍ତି, ଆମ୍ଭେମାନେ ସରଳ, ସତ୍ୟବାଦୀ, ଅନେଷ୍ଟ ସଚୋଟତା, ସଚୋଟ, ପଞ୍ଚୁଆଲ ସମୟାନୁବର୍ତ୍ତୀ, ସମୟାନୁବର୍ତ୍ତୀ ଏବଂ ପାରିଶ୍ରମିକ, ପାରିଶ୍ରମିକ ଜୀବନରେ ହେବା ଉଚିତ। ଇନ୍ ଲାଇଫ୍ ଅର୍ଥାତ୍, ଇନ୍ ଲାଇଫ୍ ଅର୍ଥାତ୍ ଜୀବନରେ। ଇନ୍ ଏଠି ଲାଗିଲା in preposition. He puts emphasis on a character building. He puts emphasis on character building. Emphasis ଅର୍ଥାତ୍ ଗୁରୁତ୍ୱ ଦେବା। Puts emphasis ଗୁରୁତ୍ୱ ଦେବା। Puts emphasis ଗୁରୁତ୍ୱ ଦେବା। କୋ ଉପରେ? କ୍ୟାରେକ୍ଟର ବିଲ୍ଡିଂ, ଚରିତ୍ର ଗଠନ ଉପରେ, ଚରିତ୍ର ଗଠନ। He puts emphasis on character building. ସେ ଗୁରୁତ୍ୱ ଦେଉଛନ୍ତି କାହା ଉପରେ? ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଉଛନ୍ତି। He advises us to read newspaper, magazines and biographies. His ସେ ଉପଦେଶ ଦିଅନ୍ତି। ସେ ଅର୍ଥାତ୍ ବାପା, ମୋର ବାପା ହେଉଛି ପ୍ରମୋଦ କୁମାର ମିଶ୍ର। ଆଡ଼ଭାଇଜେସ୍ ଉପଦେଶ, ଉପଦେଶ ଆମମାନଙ୍କୁ କ'ଣ ଦିଅନ୍ତି? ରିଡ୍ ଅର୍ଥାତ୍ ପଢ଼ିବା, ପଢ଼ିବା, ନ୍ୟୁଜ୍ ପେପର ଖବରକାଗଜ, ଖବର କାଗଜ, ମାଗାଜିନ୍, ମାଗାଜିନ୍ ଆଣ୍ଡ ବାୟୋଗ୍ରାଫିକ୍ସ ଅର୍ଥାତ୍ ମହାପୁରୁଷ ବାଣୀ, ମହାପୁରୁଷଙ୍କର ବାୟୋଗ୍ରାଫିକ୍ସ ଅର୍ଥାତ୍ ମହାପୁରୁଷଙ୍କ ଉପରେ ଜୀବନ କାହାଣୀ ଉପରେ ପଢ଼ିବା ଉଚିତ। ଆଡ଼ଭାଇସ୍ ଦିଅନ୍ତି। He is very kind, he is very kind, considerate and reasonable. He is very kind. Kind ଅର୍ଥାତ୍ ଦୟାଳୁ, କାଇଣ୍ଡ ଅର୍ଥାତ୍ ଦୟାଳୁ, ଭେରି, ଭେରି ମାନେ ବହୁତ, ଦୟାଳୁ, ବିଚାରବନ୍ତ, କନସିଡରେଟ୍ ବିଚାରବନ୍ତ ଏବଂ ରିଜନେବୁଲ ଅର୍ଥାତ୍ ବିବେକ, ବିବେକୀ। He is ସେ ବହୁତ ଦୟାଳୁ, ବିଚାରବନ୍ତ ଏବଂ ବିବେକୀ ଅଟନ୍ତି। ସେମାନେ କିଏ? ମାଇ ଫାଦର ଅର୍ଥାତ୍ ପ୍ରମୋଦ କୁମାର ମିଶ୍ର। He prays God in the morning and evening. He prays God in the morning and evening. Morning ମାନେ ସକାଳ, ଇଭିନିଂ ମାନେ ସନ୍ଧ୍ୟା। ପ୍ରେସ୍ ପ୍ରାର୍ଥନା, ପ୍ରାର୍ଥନା, ଗଡ୍ସ ମାନେ ଭଗବାନ, ଭଗବାନ। ସେମାନେ ପ୍ରମୋଦ କୁମାର ମିଶ୍ର ପ୍ରାର୍ଥନା କରନ୍ତି କେତେବେଳେ? ସକାଳେ ଆଉ ସନ୍ଧ୍ୟାବେଳେ। He prays God in the morning and evening. He brings dress, study materials for us. Brings ମାନେ ଆଣିବା, dress, study materials, study ଅର୍ଥାତ୍ ପାଠକରଣ, ପାଠ ଉପକରଣ, ଯେତିକି ପାଠ ଉପକରଣ ଅର୍ଥାତ୍ ପେନ୍, ପେନସିଲ୍, ଖାତା, ବହି ଯେତିକି ଆମ୍ଭମାନଙ୍କ ପାଇଁ ସେ ଆଣନ୍ତି। କ'ଣ ଆଣନ୍ତି? ଡ୍ରେସ୍ ଆଉ ଷ୍ଟଡି ମେଟେରିଆଲ୍ସ ସବୁ ଆଣନ୍ତି। He arranges food for us and manage the household.
ହି ଆରେଞ୍ଜେସ୍, ସେ ଆରେଞ୍ଜ କରନ୍ତି ଅର୍ଥାତ୍ ପ୍ରସ୍ତୁତ କରନ୍ତି। ପ୍ରସ୍ତୁତ କ'ଣ ପ୍ରସ୍ତୁତ କରନ୍ତି? ଖାଦ୍ୟ। ଫୁଡ୍ ମାନେ ଖାଦ୍ୟ ଆମମାନଙ୍କ ପାଇଁ। ଆଣ୍ଡ ମ୍ୟାନେଜ୍, ବୁଝନ୍ତି, ବୁଝନ୍ତି ମଧ୍ୟ। ମ୍ୟାନେଜ୍ ଦ ହାଉସ୍ ହୋଲ୍ଡ, ଘରର ଦାୟିତ୍ୱ, ଘର ଦାୟିତ୍ୱ, ଘର ଦାୟିତ୍ୱ, ଘର ଦାୟିତ୍ୱ ମଧ୍ୟ ବୁଝନ୍ତି। ଆମମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି and manage the household. I pray God for his long life. I pray, ମୁଁ ପ୍ରାର୍ଥନା କରୁଛି, ମୁଁ ପ୍ରାର୍ଥନା କରୁଛି, ଫର୍ his, his ଅର୍ଥାତ୍ କିଏ? My father Pramod Kumar Mishra, long life. ଭଗବାନ କରନ୍ତୁ ସଦା ସଦା ସର୍ବଦା ଦୀର୍ଘ ଜୀବନ, ଦୀର୍ଘ ଜୀବନ ପ୍ରାପ୍ତ ପାଆନ୍ତୁ। ଲଙ୍ଗ ଲାଇଫ୍ ଅର୍ଥାତ୍ ଦୀର୍ଘ ଜୀବନ। ଏଇ ଅର୍ଥାତ୍ ମୁଁ। ନମସ୍କାର ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଆଣ୍ଡ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।